ସେ ପାଇଛି, ବଡ଼ ଘର ବୋହୂ ସାଜିଛି। ଏମିତି ଭାଗ୍ୟ ସେ ପାଇଛି, ବଡ଼ ଘର ବୋହୂ ସାଜିଛି। ସକାଳୁ ସୁଧ ହୋଇ ପୂଜା ପାଠ ସାରି ଦେଇ ସ୍ୱାମୀ ଆଉ ଶ୍ୱଶୁରଙ୍କ ସେବା କରେ ମନ ଦେଇ। ସଞ୍ଜ ଗଲେ ନଇଁ ନଇଁ ଚଉରା ମୂଳକୁ ଯାଇ ସଜବତୀ ଜାଳି ଦିଏ ଘରର ମଙ୍ଗଳ ପାଇଁ। 12 13 ବ୍ରତ ସିଏ ପାଳୁଛି। ଏମିତି ଭାଗ୍ୟ ସେ ପାଇଛି, ବଡ଼ ଘର ବୋହୂ ସାଜିଛି। ଏମିତି ଭାଗ୍ୟ ସେ ପାଇଛି, ବଡ଼ ଘର ବୋହୂ ସାଜିଛି।
ବାह, କି ସୁନ୍ଦର! ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ବାପା, ବାପା, ଆପଣ?
ହଁ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ ବାह, ରହ, ତୋତେ ଯୋଉଦିନ ଏ ଘରକୁ ଆଣିଲା ମୁଁ ସେଇଦିନ ତୋତେ ଘୃଣା କରୁଥିଲି ରେ ମା, କିନ୍ତୁ ମୁଁ ଆଜି ଦେଖୁଛି ଏଇ ଜମିଦାର ପରିବାରର ବୋହୂ ହେବାକୁ ତୁ ହିଁ ଯୋଗ୍ୟତା ଥିଲୁ ରେ ମା। ତୁ ଚାହିଁଲେ ଏ ଘରକୁ ତୁ ଶ୍ରୀମତୀର କରିଦେଇ ପାରୁ ରେ ମା।
ବାପା, ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ସବୁ କିଛି କରିପାରିବି ବାପା।
ଆରେ ରେ, ଏ ଘରର ଚାବିକାଠି ଆଜିଠାରୁ ତୋ ହାତରେ ରହିଲା। ତୁ ଏ ଘରର ମାଲିକାଣୀ।
କିନ୍ତୁ ବାପା।
ଆରେ ରେ, ଆରେ ମା, କଣ ଭୟ କରୁଛୁ? ଆରେ ମୁଁ ଦେଉଛି ପରା, ଆରେ ନେ।
କିନ୍ତୁ ବାପା, ମୁଁ ଏତେ ବଡ଼
ଆରେ ମା, ତୁ ସବୁ କିଛି କରିପାରିବୁ। ଯା, ତୁ ଭିତରକୁ ଯା।